ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୩ୟ ଅଧ୍ୟାୟ କର୍ମଯୋଗର 30 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ଆମେ ପାଠ କରିଥିଲେ। ଆଜି ଆମେ 31 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବତ୍ ଗୀତା ୩ୟ ଅଧ୍ୟାୟ 31-32 ନମ୍ବର ଶ୍ଳୋକ। ଯେ ମେ ମତମିଦଂ ନିତ୍ୟ ମନୁତିଷ୍ଠନ୍ତି ମାନବାଃ ଶ୍ରଦ୍ଧାବନ୍ତ ନ ସୂୟନ୍तो ମୁଚ୍ୟନ୍ତେ ତେପି କର୍ମଭିଃ। ଯେ ତ୍ୱେତଦଭ୍ୟସୂୟନ୍तो ନାନୁତିଷ୍ଠନ୍ତି ମେ ମତଂ ସର୍ବଜ୍ଞାନ ବିମୂଢ଼ାସ୍ଥାନ ବିଧିନଷ୍ଟାନ ଚେତସଃ। ଯେ ଲୋକ ନିର୍ମଳ ଚିତ୍ତରେ ମୋତେ ସବୁ ସମର୍ପି କର୍ମ କରେ, ଭଗବାନ କହୁଛନ୍ତି 31 ନମ୍ବର ଶ୍ଳୋକରେ, ଯେ ମେ ମତମିଦଂ ନିତ୍ୟ ମନୁତିଷ୍ଠନ୍ତି ମାନବାଃ ଶ୍ରଦ୍ଧାବନ୍ତ ନ ସୂୟନ୍ତ ମୁଚ୍ୟନ୍ତେ ତେପି କର୍ମଭିଃ। ଯେ ଲୋକ ନିର୍ମଳ ଚିତ୍ତରେ ମୋତେ ସବୁ ସମର୍ପି କର୍ମ କରେ, ସେ ସହଜରେ ତରେ। ପୁଣି 32 ନମ୍ବର ଶ୍ଳୋକରେ କ'ଣ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ? ଯେ ତ୍ୱେତଦଭ୍ୟସୂୟନ୍ତୋ ନାନୁତିଷ୍ଠନ୍ତି ମେ ମତଂ ସର୍ବଜ୍ଞାନ ବିମୂଢ଼ାସ୍ଥାନଂ ବିଧି ନଷ୍ଟାନ ଚେତସଃ। ଯେଉଁ ଲୋକ ମୋର ଏହି ମତକୁ ଗ୍ରହଣ ନ କରି ନିନ୍ଦା କରି କର୍ମ କରେ, ସେ ଜ୍ଞାନ ଓ ପଥଭ୍ରଷ୍ଟ ହୋଇ ମୁକ୍ତି ପାଏ ନାହିଁ। ଯେ ନର ଏହି ମତ ମୋର ନିର୍ଦ୍ଦୋଷ ନ ଭାବି ମନର ଶ୍ରଦ୍ଧାରେ କରେ ଆଚରଣ ସମସ୍ତ କର୍ମୁ ତରେ ଜାଣ। ଏ କର୍ମ ହୋଇଲେ ଶୁଦ୍ଧ ଚିତ୍ତ ମୁକତି ଲଭଇ ନିଶ୍ଚିତ। ଯେ ନର ନିନ୍ଦି ମୋର ମତ କର୍ମରେ ନୁହଇ ପ୍ରବୃତ, ସେ ସର୍ବ ଜ୍ଞାନ ବିବର୍ଜିତ ଅଯୋଗ୍ୟ ହୀନ ନଷ୍ଟ ସେତ। ବିବେକ ଜ୍ଞାନ ହୁଏ ନଷ୍ଟ ହୁଅଇ ପୁରୁଷାର୍ଥ ଭ୍ରଷ୍ଟ। ଧର୍ମାର୍ଥ କାମ ମୋକ୍ଷ ଚାରି ଏ ନୁହଇ ତହିଁ ଅଧିକାରୀ। ଭଗବାନ କହିଲେ ଯେ ମୋର ମତକୁ ନ ମାନି କର୍ମ କରେ, ସେ ତାକୁ କେବେ ହେଲେ ସୁଗତି ମିଳେ ନାହିଁ, ସେ କେବେ ହେଲେ ମୋକ୍ଷ ଗତି ପାଇପାରେ ନାହିଁ। ସେ ପାପ ପଙ୍କିଳ ଦୁନିଆ ଭିତରେ ଘାଣ୍ଟି ଚକଟି ହୁଏ, ନର୍କରେ ପଡ଼େ। ପୁଣି ଭଗବାନ 33 ନମ୍ବର ଶ୍ଲୋକରେ କ'ଣ କହିଲେ ଆସନ୍ତୁ ଦେଖିବା। ସଦୃଶଂ ଚେଷ୍ଟତେ ସ୍ୱସ୍ୟାଃ ପ୍ରକୃତେ ଜ୍ଞାନବାନପି ପ୍ରକୃତିଂ ଯାନ୍ତି ଭୂତାନି ନିଗ୍ରହ କିଂ କରିଷ୍ୟତି। ଭଲ ମନ୍ଦ ବିଚାରିବା ଜ୍ଞାନ ଥିଲେ ସୁଦ୍ଧା ଯେ ପ୍ରକୃତିର ବଶରେ ବଶ ହୋଇ କାର୍ଯ୍ୟ କରେ, ତାର ତ ଇନ୍ଦ୍ରିୟ ମାନେ ଦମନ ହୁଅନ୍ତି ନାହିଁ, ତେଣୁ ସେ ଇନ୍ଦ୍ରିୟ ଦମନର ଫଳ ପାଏ ନାହିଁ। ପ୍ରକୃତି ବସେ କାର୍ଯ୍ୟ କଲେ କରେ ଜ୍ଞାନ ଥିଲେ ହେନ ସୁମରେ। ଏ ଶାସ୍ତ୍ର ନିଷେଧ ମୋର ବାଣୀ କି କରେ ସେମାନଙ୍କୁ ପୁଣି। ଭଗବାନ କହିଲେ ଶାସ୍ତ୍ରରେ ଉଭୟ କର୍ମ ଲେଖା ଅଛି। କେଉଁ କର୍ମ କଲେ ମୋକ୍ଷ ହେବ, କେଉଁ କର୍ମ କଲେ ବଦ୍ଧ ହେବ, କେଉଁ କର୍ମ କଲେ ପାପ ହେବ, କେଉଁ କର୍ମ କଲେ ପୁଣ୍ୟ ହେବ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଉଭୟ କର୍ମ ଶାସ୍ତ୍ରରେ ଲେଖା ଅଛି। ତେଣୁ ଶାସ୍ତ୍ର ନିୟମ ମତେ ତତେ ଚାଲିବାକୁ ହେବ ଅର୍ଜୁନ। ହେ ଅର୍ଜୁନ, ଶାସ୍ତ୍ରରେ ଭଲ ମନ୍ଦ ଉଭୟ କଥା ଲେଖା ହେଇଛି। କିନ୍ତୁ ଆଜିକାଲିର ସମାଜରେ ଭକ୍ତବନ୍ଧୁ ଏମିତି ଅନେକ ଲୋକ ଆପଣଙ୍କ ଦୃଷ୍ଟିରେ ଥିବେ। ସେମାନେ କ'ଣ କରିବେ ନା ଶାସ୍ତ୍ର କ'ଣ, ଭଗବାନ କିଏ, ଏସବୁକୁ ଖଣ୍ଡନ କରିଦେବେ। ସେ କହିବେ ଆମେ ଯାହା କରୁଛୁ ତାହା ହିଁ ଠିକ୍, ଭଗବାନ ବୋଲି କିଛି ନାହିଁ, ଶାସ୍ତ୍ର ନିୟମ ସବୁ ମାନସିକ କଳ୍ପନା ବୋଲି ସେମାନେ କହିବେ। କେହି ଜଣେ ମାନସିକ କଳ୍ପନା କରି ଏସବୁ ଲେଖିଛି ବୋଲି ସେମାନେ ଦୃଢ଼ ଯୁକ୍ତି ବାଢ଼ିବେ। ତେଣୁ ଏମିତି ଜନ ଯେଉଁଠି ଦେଖିବେ ସେମାନଙ୍କ ପାଖରେ ଏ ଗୀତା ତତ୍ତ୍ୱ ଭକ୍ତବନ୍ଧୁ କେବେ ବି କହିବେ ନାହିଁ। ଭଗବାନ ସେଇ କଥା କହୁଛନ୍ତି। କହୁଛନ୍ତି କ'ଣ ନା ଭଲ ମନ୍ଦ ବିଚାରିବା ଜ୍ଞାନ ଥିଲେ ବି ସୁଦ୍ଧା ସମସ୍ତଙ୍କର ଭକ୍ତବନ୍ଧୁ ମଣିଷ ଜାତିମାନେ ସମସ୍ତଙ୍କର ବିଚାର ଜ୍ଞାନ ଅଛି, ବିବେକ ଅଛି, ବୁଦ୍ଧି ଅଛି। କିନ୍ତୁ ସେ ବୁଦ୍ଧି ବିଚାର ବିବେକକୁ କର୍ମରେ ଲଗାଇବା ଉଚିତ। ଭଗବାନ କହୁଛନ୍ତି ଭଲ ମନ୍ଦ ବିଚାରିବା ଜ୍ଞାନ ଥିଲେ ସୁଦ୍ଧା ସେ ପ୍ରକୃତି ବଶରେ ବଶ ହୋଇ କାର୍ଯ୍ୟ କରେ, ଇନ୍ଦ୍ରିୟ ଦମନ ସେ କରିନଥାଏ। ଇଏ ଇନ୍ଦ୍ରିୟମାନେ ଯାହା କହନ୍ତି ସେ ସେଥିରେ ବଶବର୍ତ୍ତୀ ହେଇଯାଏ, ଅର୍ଥାତ୍ ପ୍ରକୃତି ବଶରେ ବଶ ହୋଇ ସେ କାର୍ଯ୍ୟ କରେ। ତେଣୁ ଇନ୍ଦ୍ରିୟ ଦମନର ଫଳ ସେ ପାଇପାରେ ନାହିଁ। ପ୍ରକୃତି ବସେ କାର୍ଯ୍ୟ କରେ, ଜ୍ଞାନ ଥିଲେ ହେଁ ନ ସୁମରେ, ଶାସ୍ତ୍ର ନିଷେଧ ମୋର ବାଣୀ, କି କରେ ସେମାନଙ୍କୁ ପୁଣି, ରାଜନିୟମ ବାଣୀ ପ୍ରାଣୀ, ପ୍ରକୃତି ବସେ ଲଙ୍ଘେ ପୁଣି, ରାଜଦଣ୍ଡକୁ ସେ ଭୋଗଇ, କି ଫଳ ତାର ଜ୍ଞାନ ଥାଇ, ଯେ ପ୍ରାଣୀ ଭଲ ମନ୍ଦ ଜାଣି, ଇନ୍ଦ୍ରିୟ ନିଜ ବସେ ଆଣି, ସ୍ୱଭାବ ବସେ କର୍ମ କରେ, କି ଫଳ ଇନ୍ଦ୍ରିୟ ଦମରେ, ବିଧବା ନାରୀ ଅଳଙ୍କାର ଘେନିଲା ପରି ଫଳ ତାର। ବିବେକ, ବୁଦ୍ଧି, ଜ୍ଞାନ ଏସବୁ ଅଲଗା ଅଲଗା ଜିନିଷ ଭକ୍ତବନ୍ଧୁ। ଭଗବାନ କହିଲେ ଯିଏ ଇନ୍ଦ୍ରିୟ ଦମନ କରିଛି ପୁଣି ସେ କ'ଣ କରୁଛି, ଯେଉଁ କର୍ମ କରୁଛି ଇନ୍ଦ୍ରିୟମାନେ ଯାହା କହୁଛନ୍ତି ସେଇ ଅନୁସାରେ ସେ କର୍ମ କରୁଛି। ଭଗବାନ କହିଲେ ସେ ଇନ୍ଦ୍ରିୟ ଦମନର ଫଳ ସେ ପାଇବ ନାହିଁ। କାହିଁକି ନା ସେ ଇନ୍ଦ୍ରିୟ ଦମନ କରିଥିଲେ ବି ସୁଦ୍ଧା ସେ ଇନ୍ଦ୍ରିୟମାନଙ୍କ କଥାରେ କାଳାତିପାତ କରୁଛି ଏବଂ ଇନ୍ଦ୍ରିୟମାନଙ୍କ ବଶରେ ସେ ବଶ ହେଇକରି ଅଛି। ସେ ଇନ୍ଦ୍ରିୟ ଦମନର ଫଳ ପାଇବ ନାହିଁ। ଜ୍ଞାନ ଥିଲେ ହେଁ ଯିଏ ସେ ଜ୍ଞାନକୁ ସୁମରଣା ନ କରେ, ସେ ଜ୍ଞାନ ଅନୁସାରେ କାର୍ଯ୍ୟ ନ କରେ, ପ୍ରକୃତି ବର୍ଷରେ କାର୍ଯ୍ୟ କରେ। ଭଗବାନ କହିଲେ ବିଧବା ନାରୀଟିଏ ଯେମିତି ଅଳଙ୍କାର ପିନ୍ଧିଦେଲେ, ଅଳଙ୍କାର ପିନ୍ଧିଲେ ବି ସୁଦ୍ଧା ଯେତେ ମୂଲ୍ୟବାନ ସୁନା ରୂପା ହୀରାର ଅଳଙ୍କାର ପିନ୍ଧିଲେ ସୁଦ୍ଧା ତା ପାଖରେ କିଛି ମୂଲ୍ୟ ନାହିଁ। କାହିଁକି ନା ସେ ବିଧବା, ତା ପାଖରେ ଅଳଙ୍କାରର କୌଣସି ମୂଲ୍ୟ ନାହିଁ। ଠିକ୍ ସେପରି ଯେ ଇନ୍ଦ୍ରିୟ ଦମନ କରି ନାହିଁ, ଇନ୍ଦ୍ରିୟଙ୍କ ବଶରେ ବଶବର୍ତ୍ତୀ ହୋଇ ପ୍ରକୃତି ବଶରେ ବଶବର୍ତ୍ତୀ ହୋଇ କର୍ମ କରୁଛି, ସେ ସେଇ ବିଧବା ନାରୀ ସହିତ ସମାନ। 34 ନମ୍ବର ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? ଇନ୍ଦ୍ରିୟେନ୍ଦ୍ରିୟସ୍ୟାର୍ଥେ ରାଗ ଦ୍ୱେଷୌ ବ୍ୟବସ୍ଥିତୌ ତୟୋର୍ନ ବଶମାଗଚ୍ଛେତୌ ହାସ୍ୟ ପରିପନ୍ଥିନୌ। ଯେଉଁ ପଞ୍ଚ ଇନ୍ଦ୍ରିୟ ଶରୀରରେ ଅଛନ୍ତି ପ୍ରତ୍ୟେକ ଶତ୍ରୁ। ପଞ୍ଚ ଇନ୍ଦ୍ରିୟ ଭକ୍ତବନ୍ଧୁ ଆପଣ ସବୁ ଜାଣିଥିବେ, ଆଗରୁ ମଧ୍ୟ ଆଲୋଚନା କରାହେଇଛି, ତାହା ମୁଁ ଆଉ ପୁନର୍ବାର ଆଲୋଚନା କରୁନାହିଁ ପଞ୍ଚ ଇନ୍ଦ୍ରିୟ କଥା। ତେଣୁ ଏଇ ଯେଉଁ ଶରୀରରେ ପଞ୍ଚ ଇନ୍ଦ୍ରିୟ ଅଛନ୍ତି, ଏଇ ପଞ୍ଚ ଇନ୍ଦ୍ରିୟ ପ୍ରତ୍ୟେକ ଗୋଟିଏ ଗୋଟିଏ ହେଲେ ଶତ୍ରୁ। ଆମର ପ୍ରତ୍ୟେକ ଗୋଟିଏ ଗୋଟିଏ ଶତ୍ରୁ। ତେଣୁ ଏହାଙ୍କର ବଶବର୍ତ୍ତୀ ହେବା ଅନୁଚିତ। ଏହାଙ୍କ କଥାରେ କେବେ ହେଲେ କାମ କରିବେ ନାହିଁ। ପଞ୍ଚ ଇନ୍ଦ୍ରିୟ ଆଖି, କାନ, ନାକ, ଜିହ୍ୱା, ଚର୍ମ, ଦର୍ଶନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ, ଚର୍ମ ସ୍ପର୍ଶେନ୍ଦ୍ରିୟ, ଜିହ୍ୱା, ଏଇ ଯେଉଁ ପାଞ୍ଚଟି ଇନ୍ଦ୍ରିୟ, ଏମାନେ ହେଉଛନ୍ତି ପ୍ରତ୍ୟେକ ଗୋଟିଏ ଗୋଟିଏ ଶତ୍ରୁ। ଏମାନଙ୍କ କଥାରେ ଭକ୍ତବନ୍ଧୁ କେତେବେଳେ ଯିବେ ନାହିଁ। ଏମାନଙ୍କୁ ସବୁବେଳେ ଆପଣମାନେ ନିଜ କରାୟତରେ ରଖିବେ, ହାତ ମୁଠାରେ ବାନ୍ଧିକି ରଖିବେ, ଯେମିତି ଇନ୍ଦ୍ରିୟମାନଙ୍କ ବନ୍ଧନରେ ଆପଣ ନ ରହନ୍ତି। ଆପଣଙ୍କ ବନ୍ଧନରେ ଇନ୍ଦ୍ରିୟମାନେ ରହିବା ଦରକାର। ଆପଣମାନଙ୍କ ନିର୍ଦ୍ଦେଶରେ ଇନ୍ଦ୍ରିୟମାନେ ଚଳିବା ଦରକାର। ଇନ୍ଦ୍ରିୟମାନଙ୍କ ନିର୍ଦ୍ଦେଶରେ ଆପଣ ଚଳିବା ଅନୁଚିତ। ଭଗବାନ ସେଇ କଥା କହୁଛନ୍ତି ଯେ ଇନ୍ଦ୍ରିୟ ବଶରେ ବଶବର୍ତ୍ତୀ ହୋଇ, ପ୍ରକୃତି ବଶରେ ବଶବର୍ତ୍ତୀ ହୋଇ କର୍ମ କରେ, ସେ ଇନ୍ଦ୍ରିୟ ଦମନର ତ ଫଳ ପାଏ ନାହିଁ। ତା ହୃଦୟରେ ସବୁ ଅଛି, ଜ୍ଞାନ ଅଛି, ବୁଦ୍ଧି ଅଛି, ବିଦ୍ୟା ଅଛି, ଥିଲେ କ'ଣ ହେବ? ଇନ୍ଦ୍ରିୟମାନଙ୍କ ବଶରେ ସେ ବଶବର୍ତ୍ତୀ। ଇନ୍ଦ୍ରିୟମାନେ ଯାହା କହୁଛନ୍ତି ସେ ସେୟା କରୁଛି। ତେଣୁ ବିଧବା ନାରୀଟି ଯେମିତି ଅଳଙ୍କାର ପିନ୍ଧିଲେ ତାର କିଛି ମୂଲ୍ୟ ନାହିଁ, ଏ ମଣିଷ ଦେହରେ ଜ୍ଞାନ, ବୁଦ୍ଧି, ବିଦ୍ୟା ସବୁ ଥିଲେ ବି ସୁଦ୍ଧା ସେ ଯଦି ତାର ପ୍ରୟୋଗ କରୁନାହିଁ, ତାହେଲେ ବିଧବା ନାରୀ ଅଳଙ୍କାର ପିନ୍ଧିଲା ପରି ଇଏ ଆମ ଦେହରେ ଜ୍ଞାନ ଥିବା ଯାହା, ବିଧବା ନାରୀ ଅଳଙ୍କାର ପିନ୍ଧିବା ସେଇଆ। 34 ନମ୍ବର ଶ୍ଲୋକରେ କହିଲେ ଭଗବାନ, ଇନ୍ଦ୍ରିୟେନ୍ଦ୍ରିୟାର୍ଥେ ରାଗଦ୍ୱେଷ ବ୍ୟବସ୍ଥିତୌ ତୟର୍ନ ବଶମାଗଚ୍ଛେ ତୌ ପରି ତୌ ହାସ୍ୟ ପରିପନ୍ଥିନ। ଯେଉଁ ପଞ୍ଚ ଇନ୍ଦ୍ରିୟ ଶରୀରରେ ଅଛନ୍ତି, ପ୍ରତ୍ୟେକ ଗୋଟିଏ ଗୋଟିଏ ଶତ୍ରୁ। ତେଣୁ ଏହାଙ୍କର ବଶବର୍ତ୍ତୀ ହେବା ଅନୁଚିତ। ଜିହ୍ୱା ମଧୁର ରସ, ଏ ଜିହ୍ୱା ସବୁବେଳେ ମଧୁର ରସକୁ ପାଇବା ପାଇଁ ଚେଷ୍ଟା କରିବ। ରସ, ନାକ ସୁଗନ୍ଧ, ଭଲ ଭଲ ସୁଗନ୍ଧ ବାସ୍ନାରେ ନାକ ଖୋଜି ବୁଲିବ। କର୍ଣ୍ଣ ମଧୁର ସ୍ୱର, ନେତ୍ର ସୁନ୍ଦର ଦ୍ରବ୍ୟ ସବୁବେଳେ ଦେଖିବା ପାଇଁ ଚାହିଁବ। ଚର୍ମ କୋମଳ ଦ୍ରବ୍ୟର ସ୍ପର୍ଶ ପାଇବା ପାଇଁ ଆକୁଳ ହୋଇ ଉଠିବ। ଏସବୁ ମୁକ୍ତିକାମୀର ଶତ୍ରୁ ଅଟନ୍ତି। ଆମେ ମୁକ୍ତି ଏମାନଙ୍କ ବଶରେ ରହିଲେ ଆମେ ମୁକ୍ତି ପାଇପାରିବା ନାହିଁ ଭକ୍ତବନ୍ଧୁ। ତେଣୁ ଏମାନଙ୍କୁ ହାତ ମୁଠାରେ ବାନ୍ଧିକି ରଖିବାକୁ ପଡ଼ିବ, ଏମାନଙ୍କୁ ଜୟ କରିବାକୁ ପଡ଼ିବ। ଆମକୁ ଇନ୍ଦ୍ରିୟ ଜୟ ହେବାକୁ ପଡ଼ିବ, ଇନ୍ଦ୍ରିୟମାନଙ୍କୁ ଦମନ କରିବାକୁ ପଡ଼ିବ। ହେଲେ ଆମେ ମୁକ୍ତିର ବାଟ ଅକ୍ଲେଶରେ ପାଇଯିବା, ଭଗବାନଙ୍କ ଶରୀରରେ ଅନ୍ତରେ ଏ ପ୍ରାଣାନ୍ତେ ଲୀନ ହେଇଯିବା। ଯଦି ଆମେ ପ୍ରକୃତି ବଶରେ ବଶ ହୋଇଯିବା ବା ଇନ୍ଦ୍ରିୟମାନଙ୍କ ବନ୍ଧନରେ ଆମେ ବାନ୍ଧି ହୋଇ କର୍ମ କରିବା, ତାହେଲେ ଆମେ ନର୍କକୁ ହିଁ ଗତି କରିବା। ଆମର ମୁକ୍ତିକାମୀର ବାଟ କେବେବେଳେ କେତେବେଳେ ବି ଖୋଲିବନି। ଜ୍ଞାନର ଦ୍ୱାର ବା ଜ୍ଞାନର କବାଟ କେବେ ହେଲେ, ଏ ହୃଦୟର ଜ୍ଞାନର କବାଟ କେବେ ହେଲେ ଖୋଲିବ ନାହିଁ। ଇନ୍ଦ୍ରିୟ ପରସ୍ପରେ ଶତ୍ରୁ ସଦା ଶତ୍ରୁତା ବେନି ହେତୁ, ଏବେ ନ ରହନ୍ତି ବସେ, ଏଣୁ ମୁମୁକ୍ଷୁ କଣ୍ଟକ ସେ। ମଧୁମସ୍ୱର ଆସ୍ୱାଦନ ଜିହ୍ୱା କରିବ ଅନୁମାନ, ଏବେ ନି ଭାବ ସାମଞ୍ଜସ୍ୟ ମୁମୁକ୍ଷୁ କରିବ ଅବଶ୍ୟ। ସୁଗନ୍ଧ ଦୁର୍ଗନ୍ଧ ସମାନ, ମଧୁର ତିକ୍ତ ଏକ ଜାଣ। ଏପରି ପଞ୍ଚ ଇନ୍ଦ୍ରିୟଙ୍କୁ ରଖେ ଯେ ଆୟତେ ତାହାଙ୍କୁ। ଭଗବାନ କହିଲେ, ଏହାଙ୍କୁ ଯେ ଆୟତରେ ରଖିବ ସେ କ'ଣ କରିବ? ଜ୍ଞାନାଲୋକ ପାଇବ ଏବଂ ମୁକ୍ତି କେମିତି ପାଇବ ସେ ବାଟ ତାକୁ ଆପେ ଆପେ ଦୃଶ୍ୟମାନ ହେବ। ଯେ ଏହା ନ କରି ଇନ୍ଦ୍ରିୟମାନଙ୍କ ବଶରେ ବଶବର୍ତ୍ତୀ ହେଇଯିବ, ପ୍ରକୃତି ବଶରେ ବଶବର୍ତ୍ତୀ ହେଇଯିବ, ସେ ମୁକ୍ତ ହୋଇପାରିବ ନାହିଁ। ସେ ପ୍ରାଣାନ୍ତେ କ'ଣ କରିବ ନା ନର୍କରେ ପଡ଼ିବ, ପାପରେ ଘାଣ୍ଟି ହେବ, ଯୋନି ଜନ୍ମ ହୋଇ ପୁଣି ଥରକୁ ଥର ଥରକୁ ଥର ବିଭିନ୍ନ ପ୍ରକାର ଯୋନିରେ ଜନ୍ମ ହେବ। ସେ ମୁକ୍ତିର ଦ୍ୱାର ପାଇବ ନାହିଁ। 35 ନମ୍ବର ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାର୍ଥ ସ୍ୱନିଷ୍ଠିତାତ ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାଭୟ। ଭଗବାନ କହିଲେ, ଏଠି ଭଲ କଥାଟି କହୁଛନ୍ତି ଭକ୍ତ ବନ୍ଧୁ, ମନେ ରଖନ୍ତୁ।
ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାତ ସ୍ୱନିଷ୍ଠିତାତ ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ନିଜର କୂଳଧର୍ମ ଦୋଷଯୁକ୍ତ ହେଲେ ମଧ୍ୟ ନିଜ କୂଳଧର୍ମରେ ମରିବା ଶ୍ରେୟ। ଆପଣ ଯେଉଁ କୂଳରେ ଅଛନ୍ତି, ଆପଣଙ୍କର ଯେଉଁ ଯାହା ବେଉସା ଅଛି, ସେ ହେଉଛି ଆପଣଙ୍କର କୌଳିକ ବୃତ୍ତି ବା ସେ ହେଉଛି ଆପଣଙ୍କର କ'ଣ ନା କୂଳଧର୍ମ। ସେଇ କୂଳଧର୍ମକୁ ଆପଣ ଯେତେ ଦୋଷଯୁକ୍ତ ହେଉ ସେ କୂଳଧର୍ମ, ଆପଣ ସେଇ କୂଳଧର୍ମକୁ ଚାଲିକିରି ବଞ୍ଚିବା, ବଢ଼ିବା ଶିଖିବା ଉଚିତ। ଆପଣ କହିବେ ମୋ କୂଳଧର୍ମଟା ଭଲ ଲାଗୁନି, ମୁଁ ଗୋଟେ ବଢ଼େଇ କାମ କରୁଛି, ସେ ରାତି ପାଇଲେ ମୁଗୁର ଧରିକି ପିଟୁଛି ପିଟୁଛି, ଏ ଭଲ ଲାଗୁନି, କାଇଁ ଯାଇ ପଳେଇବି କେଉଁଠି ବରା ପକୋଡ଼ି ଛାଣିବି। ସେ ଆପଣଙ୍କ କୂଳଧର୍ମ ନୁହଁ। ଭଗବାନ ଆଉ ଟିକେ ଆଗକୁ ଆଉ ଭଲ କଥା କହିବେ, ପ୍ରତ୍ୟେକ କୂଳଧର୍ମରେ ଦୋଷ ଅଛି। ଯେମିତି ଆପଣ ନିଜ କୂଳଧର୍ମକୁ ନିନ୍ଦା କରୁଛନ୍ତି, କୃଷକଟି ଏ କେତେ ଆଉ ଖଟିବି ଜମିରେ, ସବୁବେଳେ କାଦୁଅ ପଙ୍କ, ଜୀବନରେ କେତେବେଳେ ଟିକେ ଶାନ୍ତି ମିଳୁନାହିଁ, କେତେ ଆଉ ଖଟିବି, ଇଏ ଆଉ ଚାଷ କାମ ଫାମ ଆଉ କିଛି କରିପାରିବି ନାହିଁ, କୁଆଡ଼େ ଯାଉଛି ଗୋଟେ ବଣିଜ ବେପାର କରିବି। କୂଳଧର୍ମ ନୁହେଁ ଧନ ତୁମର ସିଏ। ତୁମର କୂଳଧର୍ମ ହେଲା ଚାଷ କରିବା। ସେଇ କୂଳଧର୍ମରେ ଯେତେ ଦୋଷଯୁକ୍ତ ହେଉନା କାହିଁକି, ଭଗବାନ କହିଲେ ନିଜର କୂଳଧର୍ମ ଯେତେ ଦୋଷଯୁକ୍ତ ହେଉନା କାହିଁକି ସେଥିରେ ମରିବା ଶ୍ରେୟ। ପରର କୂଳଧର୍ମକୁ, ନିଜର କୂଳଧର୍ମକୁ ନିକୃଷ୍ଟ ଭାବି ପରର କୂଳଧର୍ମକୁ ଯଦି ତୁମେ ଉତ୍କୃଷ୍ଟ ବୋଲି ଭାବିଲ, ସେ କୂଳଧର୍ମରେ ତୁମେ ପହଞ୍ଚି ଦେଖିବ, ସେଥିରେ ନା କିଛି ନା କିଛି ଦୋଷ ନିଶ୍ଚୟ ଥିବ। କାହିଁକି ସବୁଥିରେ ଦୋଷ ଅଛି, ଗୁଣ ଅଛି। ତୁମେ କ'ଣ କରିବ ନା, ଅଗ୍ନିରେ ଯେମିତି ଧୂଆଁ ଅଛି, ନିଆଁ ବି ଅଛି, ସେମିତି ତୁମେ କ'ଣ କରିବ? ଦୋଷକୁ ଛାଡ଼ି ଦେଇ ଗୁଣକୁ ଧରିବ। ଅଗ୍ନିର ଧୂଆଁକୁ ବାଦ ଦେଇ ଦେଇ ଅଗ୍ନିର କଥା ତୁମେ ଚିନ୍ତା କରିବ। ଭଗବାନ ଏଇ କଥା କହୁଛନ୍ତି। ଶ୍ରେୟାନପ ସ୍ୱଧର୍ମ ବିଗୁଣ ପରଧର୍ମାତ ସୁନିଶ୍ଚିତାତ ସ୍ୱଧର୍ମେ ନିଧନಂ ଶ୍ରେୟ ପରଧର୍ମ ଭୟାବହ। ନିଜର କୂଳଧର୍ମ ଦୋଷଯୁକ୍ତ ହେଲେ ମଧ୍ୟ ନିଜ କୂଳଧର୍ମରେ ମରିବା ଶ୍ରେୟ। ପରର କୂଳଧର୍ମ ଶ୍ରେଷ୍ଠ ହେଲେ ମଧ୍ୟ ତାହା ଗ୍ରହଣ କରିବା ଦୋଷଯୁକ୍ତ, କେବେ ବି ଗ୍ରହଣ କରିବେନି, ତାହା ହେଲା ଦୋଷଯୁକ୍ତ। ପରର ଧର୍ମ ହେଲେ ଶ୍ରେଷ୍ଠ, ସ୍ୱଧର୍ମ ଯେବେ ବା ନିକୃଷ୍ଟ, ସ୍ୱଧର୍ମେ ମୃତ୍ୟୁ ଶ୍ରେୟସ୍କର, ପରର ଧର୍ମ ନିନ୍ଦା ଘୋର। ଧର୍ମ ବୋଇଲେ ସମାଜର ଚଳିବା ଯେ ବିଧି ପ୍ରକାର, ନିଜର ଗୁଣ ଅନୁସାରେ ଚାରି ବର୍ଣ୍ଣରୁ ବର୍ଣ୍ଣେ ଧରେ। ଦ୍ୱିଜ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ପ୍ରତ୍ୟେକ କାର୍ଯ୍ୟେ ଯେ ପ୍ରଭେଦ, ଏମନ୍ତ ତାହାଙ୍କ ଆଶ୍ରମ ପରସ୍ପରରେ ପରଧର୍ମ। ବ୍ରାହ୍ମଣ କଲେ ଶୂଦ୍ର କାର୍ଯ୍ୟ, କ୍ଷତ୍ରିୟ ନ ପାଳିଲେ ରାଜ୍ୟ। ବୈଶ୍ୟ ଯେ ଭିକ୍ଷାବୃତ୍ତି କରି ଧନୁଘୋଷକୁ ଆଶ୍ରା କରି, ଶୂଦ୍ର କରିଲେ ତପ ଘୋର, ବିଡ଼ମ୍ବନା ଯେ ସମାଜର। ଉନ୍ନତି ନୁହଇ ତାହାର, ବିରୋଧ ଭାବ ଯେ ସଞ୍ଚାର। ଏପରି କଲେ ଆଚରଣ, ସମାଜ ଭ୍ରଷ୍ଟ ହୁଏ ଜାଣ। ଯେଉଁ କଥା କରିବାକୁ ଭଗବାନ ଗୀତାରେ ମନା କରିଛନ୍ତି ଏଇ 34 ନମ୍ବର ଶ୍ଲୋକରେ, କର୍ମଯୋଗ ୩ୟ ଅଧ୍ୟାୟ କର୍ମଯୋଗ 34 ନମ୍ବର ଶ୍ଲୋକରେ ଯେଉଁ ମନା କରିଛନ୍ତି ଭଗବାନ କରିବା ପାଇଁ, ନିଜର କୂଳଧର୍ମ ବର୍ଣ୍ଣଚାରୀ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ନିଜ ନିଜର କୂଳଧର୍ମ ଅଛି। ବ୍ରାହ୍ମଣର କୂଳଧର୍ମ ଅଛି, କ୍ଷତ୍ରିୟର କୂଳଧର୍ମ ଅଛି, ବୈଶ୍ୟର କୂଳଧର୍ମ ଅଛି, ଶୂଦ୍ରର କୂଳଧର୍ମ ଅଛି। ଯଦି ବ୍ରାହ୍ମଣ ବୈଶ୍ୟର କୂଳଧର୍ମ କରିବ, ଯଦି ଶୂଦ୍ର ବ୍ରାହ୍ମଣର କୂଳଧର୍ମ କରିବ, ତାହେଲେ କ'ଣ ହେବ? ସମାଜରେ ବ୍ୟତିକ୍ରମ ହେବ, ସମାଜର ବାଲାନ୍ସ ଏପଟ ସେପଟ ହେବ, ସମାଜ ଅବତଳଗାମୀ ହେବ। ଯେଉଁ କଥା ଭଗବାନ ଆଜି ଲେଖିଛନ୍ତି, ମହାଭାରତ ଯୁଦ୍ଧରେ କହିଥିଲେ, ସେଇ କଥା ଆଜି ଘଟୁଛି। ଭକ୍ତବନ୍ଧୁ, ଆପଣମାନଙ୍କୁ ଆଉ ବେଶୀ କହିବାକୁ ପଡ଼ିବ ନାହିଁ। ପ୍ରତି କ୍ଷେତ୍ରରେ ଦେଖନ୍ତୁ, ଗୋଟେ ବ୍ରାହ୍ମଣ ଲୋକଟିଏ ସେ ବରା ପକଡ଼ି ଛାଣିଲେଣି କେଉଁଠି, ଗୋଟାଏ ଶୂଦ୍ର ଲୋକ କେଉଁଠି ପଇତା ପକେଇକି ସେ ବ୍ରାହ୍ମଣ କାମ କଲେଣି। ଏସବୁ କ'ଣ ହେବ ନା ସମାଜର ବିଡ଼ମ୍ବନା, ସମାଜ ଅବତଳମୁଖୀ ହେବ। ତେଣୁ ଭକ୍ତବନ୍ଧୁ, ଆଜି ଏଇଠାରେ ରଖିବା। ଆଗାମୀ ଅଧ୍ୟାୟରେ 36 ନମ୍ବର ଶ୍ଲୋକ ପାଠ କରିବା। ଆଜିର ଶ୍ରୀମଦ୍ଭଗବତ୍ ଗୀତାକୁ ପାଠକୁ ଆଜି ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ।